ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ ଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଏଇ ଯେଉଁ କଳିର ସମୟକୁ ଯେଉଁ ଲୀଳା ହେବ, ପ୍ରଭୁ କଳ୍କୀ ଅବତାର ହେବେ, ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। ତେଣୁ ଅଧ୍ୟାୟ ହେଉଛି ଷଷ୍ଠ ଅଧ୍ୟାୟ। ତେଣୁ ଗୁପ୍ତ ପଦ୍ମକଳ୍ପ। କହିଲେ, କହନ୍ତି ସ୍ୱାମୀ 12 ଜଣ ମେଳେ, ମୋର ନିବାସ ଚିତ୍ରୋତ୍ପଳା କୂଳେ। ଏ 12 ଜଣ ଗୋପାଳଙ୍କୁ ବସେଇ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାମରେ, କହିଲେ ଇଏ ଶେଷ ସମୟକୁ ମୋ ନିବାସ, ମୋର ନିବାସ ଚିତ୍ରୋତ୍ପଳା କୂଳେ। କହନ୍ତି ସ୍ୱାମୀ 12 ଜଣ ମେଳେ, ମୋର ନିବାସ ଚିତ୍ରୋତ୍ପଳା କୂଳେ। କହିଲେ ଚିତ୍ରୋତ୍ପଳା ନଦୀ କୂଳରେ ମୋ ନିବାସ ଥିବ। ତେଣୁ ବଟରେ ମୋର ମହିମା ପ୍ରାସ, କହନ୍ତି ଶୁଣ ଆହେ ରାମ ଦାସ। କହିଲେ ବଟରୁ ମହିମା, କହିଲେ ବଟରୁ ମୋର ମହିମା ପ୍ରକାଶ, କହନ୍ତି ଶୁଣ ଆହେ ରାମଦାସ। ସିଦ୍ଧ ସାଧନା ଏହିଠାରେ ହେବ, ବରଡାଳ ମୋର ଶିରେ ଲାଗିବ। କହିଲେ ସିଦ୍ଧ ସାଧନା ପୀଠ ମୋର ଏଇଠି ଥିବ, ବରଡାଳ ମୋର ଶିରରେ ଲାଗିବ। ମୋ ଶିରରେ ଇଏ ବରଡାଳ ଆସି ଲାଗୁଥିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ କଳିର ଅନ୍ତିମ ସମୟ ଆସିବ, ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହେବେ, ସେଇ ବେଳକୁ ଜାଣିବୁ ମୋ ଶିରରେ ବରଡାଳ ଆସି ଲାଗିବ, ବରଡାଳ ମୋର ଶିରେ ଲାଗିବ। ତେଣୁ ସିଦ୍ଧ ସାଧନା ଏହିଠାରେ ହେବ, ଏଇଠାରେ ମୋର ସିଦ୍ଧ ସାଧନା ଜାଣିମୁ, ବରଡାଳ ମୋର ଶିରେ ଲାଗିବ। ତେବେ ଜାଣିବୁ କଳିକିର ଲୀଳା, ସାଧୁ ସନ୍ଥ ହେବେ ଠାରେ ମେଳା। କହିଲେ ଯେତେବେଳେ ବରଡାଳ ମୋ ଶିରରେ ଲାଗିବ, ଜାଣିମୁ ସେତେବେଳେ ହବ କଳ୍କୀର ଲୀଳା। କହିଲେ କଳ୍କୀର ଲୀଳା ସେତେବେଳେ ହବ। କେତେବେଳେ ନା ତେବେ ଜାଣିମୁ କଳ୍କୀର ଲୀଳା, ସିଦ୍ଧ ସାଧନା ଏହିଠାରେ ଥିବ। କହିଲେ ମୋର ଯେଉଁ ସିଦ୍ଧ ସାଧନା ପୀଠ ପଦ୍ମବନ ନେମାଳ, ସେ ନେମାଳ ପଦ୍ମବନ ପୀଠରେ ବଟ ଡାଳ ମୋର ଶିରେ ଲାଗିବ, ତେବେ ଜାଣିମୁ କଳ୍କୀର ଲୀଳା, ସାଧୁ ସନ୍ଥେ ଏଇ ଠାବରେ ମେଳା। କହିଲେ ମୋର ଆଶ୍ରାରେ ବହୁତ ଭକତ, ଶୁକଦେବ ଆଶ୍ରେ ଥିବେ ଅନେକ। କହିଲେ ମୋ ଆଶ୍ରାରେ ବହୁତ ଭକ୍ତ ରହିଥିବେ, ଆଉ ଶୁକମୁନିଙ୍କ ଆଶ୍ରାରେ ଅନେକ ଭକ୍ତ ଥିବେ। କହିଲେ ଆଜ୍ଞା, ସେ ଯେଉଁ ଶୁକମୁନିଙ୍କ ଆଶ୍ରମରେ ଥିବେ, ସେ ଶୁକମୁନି କେଉଁ ଜାଗାରେ କେଉଁଠି ରହୁଛନ୍ତି? ତେଣୁ କହନ୍ତି ରାମ ପ୍ରଣମିତ ହୋଇ, ଶୁକଦେବ ଥିବେ କେବଣ ଭୂଇଁ। ତେଣୁ ରାମଚନ୍ଦ୍ର ପଚାରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦକୁ, କହିଲେ ଆଜ୍ଞା, ଯେତେବେଳେ ଆପଣଙ୍କର ଏ କଳ୍କୀ ଲୀଳା ହେବ, ତେଣୁ ଏ କଳ୍କୀ ଲୀଳା ବେଳକୁ ବରଡାଳ ଶିରରେ ଲାଗିବ, ଯେଉଁ ଶୁକମୁନିଙ୍କ କଥା କହୁଛନ୍ତି, ସେ ଶୁକମୁନି ଗୁପ୍ତରେ କେଉଁ ଜାଗାରେ ରହିଥିବେ? ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯେଉଁ ଶୁକମୁନି ଗୁପ୍ତରେ ରହିଥିବେ କେଉଁ ଜାଗାରେ? ତେଣୁ ଏହା ମୋ ଆଗେ ବୁଝାଇ କହିବ, ତେବେ ମୋ ମନରୁ ସଂଶୟ ଯିବ। କହିଲେ ଏଇ କଥା ମୋ ଆଗରେ ଗୋଟି ଗୋଟି କରି ବୁଝେଇ କହିଲେ ମୋ ମନରୁ ଏ ସଂଶୟ ଦୂର ହେଇଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ପିଠି ଆଉଁସି କୋଳରେ ବସାଇ ବୋଲନ୍ତି ଶୁଣରେ ବ୍ରଜ ତନୟ। ପିଠିକି ଆଉଁସି ମହାପୁରୁଷ ଅଚ୍ୟୁତାନନ୍ଦ ରାମଦାସର ପିଠିକି ଆଉଁସି କୋଳରେ ବସେଇଛନ୍ତି ଆଉ ବୁଝଉଛନ୍ତି। କହିଲେ ସେ ଜାଣିପାରୁନୁ? କହିଲେ ଅପଡ଼ା ଭୂଇଁରେ 13 କଦମ୍ବ, ତହିଁ ଶୁକ ମୁନିଙ୍କର ଆଶ୍ରମ। କହିଲେ ଅପଡ଼ା ଭୂଇଁ ବୋଲିକରି ଗୋଟେ ଜାଗା ଅଛି, ସେ ଅପଡ଼ା ଭୂଇଁରେ ଯେଉଁଠି 13 କଦମ୍ବ ଥିବ, ସେ 13 କଦମ୍ବ ମଠରେ ଶୁକମୁନି ଗୁପ୍ତରେ ରହିଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ। ଯାହା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ବୁଝୁଛନ୍ତି ଶିଷ୍ୟ ରାମଦାସ।
କହିଲେ 13 କଦମ୍ବ ଯେଉଁ ଅପଡ଼ା ଭୂଇଁ, ଏ ଅପଡ଼ା ଭୂଇଁରେ ଯେଉଁ ଜାଗାରେ 13 କଦମ୍ବ ଅଛି, ଇଏ 13 କଦମ୍ବ ପାଖରେ ଗୁପ୍ତରେ ରହିଥିବା ଶୁକମୁନି ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ତହିଁ ନିକଟେ ବହୁତ ଭକତ ଉଦୟ ହୋଇବେ ତହିଁ ସାକ୍ଷାତ। ତେଣୁ ଅପଡ଼ା ସ୍ଥାନଟି ଅଟଇ ସେହି, ତହିଁ ଗ୍ରାମ ଦେବୀ ବସିଣ ଛଇ। କହିଲେ ସେ ଅପଡ଼ା ଭୂଇଁ, ସେ ଅପଡ଼ା ଭୂଇଁ ପାଖରେ ଯେଉଁ 13 କଦମ୍ବ ମଠ ଅଛି, ଏ 13 କଦମ୍ବ ମଠ ଭିତରେ ଗ୍ରାମ ଦେବତୀ ଗୁପ୍ତରେ ଜଗିକିନି ବସିଛି। ହେ ସଜ୍ଜନ, ଯଦି ଆପଣମାନେ ଯାଆନ୍ତି ଏ 13 କଦମ୍ବ ମଠକୁ, ତାହେଲେ ତାହା ସାକ୍ଷାତରେ ଦେଖିବେ, ଫଳେନ ପରିଚୟତେ। ତେଣୁ ଲେଖା ଆଉ ଆମ କହିବା କେତେ ସତ୍ୟ କେତେ ମିଥ୍ୟା, ଫଳେନେ ପରିଚୟତେ। ଆପଣମାନେ ଯଦି 13 କଦମ୍ବ ଯାଆନ୍ତି, ତାହେଲେ ତାହା ସହଜରେ ପାଇବେ। ଆମେ ବସିକିନି କହୁଛୁ ଏଠି ଗାଦି ବ୍ରହ୍ମ ଆଶ୍ରମ ମହାନଦୀ କୂଳେ। ତେଣୁ 13 କଦମ୍ବ ରହିଛି ଜଗତସିଂହପୁର ଜିଲ୍ଲା ଭିତରେ ବୋଲେ ଆନନ୍ଦକନ୍ଦ ଭଗବାନ କି। ଯଦି ଆପଣ ଯାଆନ୍ତି ସେ ଜଗତସିଂହପୁର ଜିଲ୍ଲା ଭିତରେ 13 କଦମ୍ବକୁ ଖୋଜି ଖୋଜି ପହଞ୍ଚିଲେ ସେଠି ସତ୍ୟ ମିଥ୍ୟା ଆପଣମାନେ ଜାଣିପାରିବେ। ତେଣୁ ସେଠା ମହିମା ତିୟ ଗୋଚର, ମରଡ଼ ଦେଶ ହରିହର ପୁର ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ବୁଲିବି ଦେଶ ବିଦେଶ ମୁହିଁ, ସେଠାବକୁ ମୋର ଦୃଷ୍ଟି ଅଛଇ। ଶୁକଦେବ ମାତୃଗର୍ଭରୁ ଯତି, ବ୍ରହ୍ମଯତି ସେହୁ ପୁରାଣେ ଖ୍ୟାତି। ତେଣୁ ସେଇ ଯେଉଁ ଶୁକମୁନି, ସେ ବ୍ରହ୍ମଯତି, ପୁରାଣରେ ତାଙ୍କ ନାଁ ବିଖ୍ୟାତ ହେଇଛି। ହେ ସଜ୍ଜନ, ଏଇ ଯେଉଁ କଥା କହି କହି ଆସିଲେ ମହାପୁରୁଷ, କହିଲେ ଶୁକଦେବ ହେଉଛନ୍ତି ମାତୃଗର୍ଭରୁ ଯତି। ତେଣୁ ସେଇ ଯେଉଁ ଯତି, ତାଙ୍କ ପାଖରେ ପୁଣି ମୋର ଗୁପ୍ତ କର୍ମ ଅଛି। କଳ୍କୀର ଲୀଳା ସମୟରେ ସେଇ ଜାଗାରେ ପହଞ୍ଚି ଆମେ ଗୁପ୍ତରେ ଲୀଳା ଆରମ୍ଭ କରିବୁ। କେଉଁଠି ନା ଏ 13 କଦମ୍ବ ପାଖରେ। କହିଲେ ଯେତେବେଳେ ରାମରେ ମୋର ସିଦ୍ଧପୀଠ ଯେଉଁ ନେମାଳ, ନେମାଳ ପଦ୍ମବନରେ ମୋର ଯେଉଁ ରହିଛି ସମାଧି, ଏ ସମାଧି ପାଖରେ ବରଡିଳ ମୋର ଶିରେ ଲାଗିବ, କଳି ଶେଷ ଲୀଳା ଚହଟୁ ଥିବ। କହିଲେ ଯେତେବେଳେ ବରଡାଳ ମୋର ଶିରେ ଲାଗିବ, କଳି ଶେଷ ଲୀଳା ଚହଟୁ ଥିବ। ତେଣୁ ଏଇ ଯେଉଁ କଥା ଆପଣମାନେ ଦେଖୁଥିବେ, ଇଏ ହେଉଛି କ'ଣ ନା ସିଦ୍ଧ ସାଧନା ଏହିଠାରେ ହେବ, ବର ଡାଳ ମୋର ଶିରେ ଲାଗିବ। ଏଠି ଦେଖୁଥିବେ ଆପଣ, ବର ଡାଳ ମୋର ଶିରେ ଲାଗିବ, ଯେଉଁ କଥାକୁ ମହାପୁରୁଷ କହିଛନ୍ତି। ତେଣୁ ଇଏ ହେଉଛି ଶାସ୍ତ୍ରର କଥା। ଆପଣମାନେ ଦେଖୁଥିବେ, ଏହା ହେଉଛି ପଦ୍ମ କଳ୍ପ, କଳି କଳ୍ପର ଆଂଶିକ ଆଉ ଗୁପ୍ତ ପଦ୍ମକଳ୍ପ ଲେଖା, ଯାହା ଆପଣମାନେ ଦେଖୁଛନ୍ତି। ଏହା ବୋଧେ ମାତ୍ର ମୂଲ୍ୟ 1 ଟଙ୍କା 25 ପଇସା। ତେଣୁ 1973 ମସିହାରେ ପ୍ରିଣ୍ଟ ହେଇଥିଲା। 1973 ମସିହାରେ ଏହା ପ୍ରିଣ୍ଟ ହେଇଥିଲା। ବହୁ ପୁରାତନ ବହି। ତେଣୁ ଆଜିକି ବୋଧେ 50 ବର୍ଷ ତଳର କଥା ଯାହା ଆପଣମାନେ ଦେଖୁଛନ୍ତି। ତେଣୁ ଏ 50 ବର୍ଷର ପୁସ୍ତକକୁ ସାଇତି ରଖାହେଇଛି, ଯାହା ଆପଣମାନଙ୍କୁ ଏ ପୁସ୍ତକରୁ କୁହାହେଉଛି। ଏହା ମିଥ୍ୟା କଥା ନୁହଁ। ଯଦି ଆପଣ ପଢ଼ନ୍ତି, ଜାଣନ୍ତି, ବୁଝନ୍ତି ଆଉ ଦେଖନ୍ତି, ଅଙ୍ଗେ ଲିଭାନ୍ତି, ତାହେଲେ ଅନୁଭବ କଲେ ସତ୍ୟ ମିଥ୍ୟାକୁ ଆପଣମାନେ ବୁଝିପାରିବେ। ହେ ସଜ୍ଜନ, ଏଇ ଯେଉଁ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ଆପଣମାନେ ପାଇବେ, ତାହା ହେଉଛି ଯାହା ଲେଖା, ଯେଉଁ ଲେଖାରୁ ଉଦ୍ଧୃତ। ଯାହାକୁ ଶୁଣିବେ ତାକୁ ବହି ଖୋଲି ପଢ଼ିଲେ ସେ ପଦ ପଦ୍ୟବି ଗୁଡ଼ାକ ଆପଣମାନେ ପାଇବେ। ତେଣୁ ସତ୍ୟ ମିଥ୍ୟାକୁ ଅନୁଧ୍ୟାନ କରିବେ। ଏହା ମନଗଢ଼ା କଥା ନୁହେଁ କି ମନକୁ ଗୁଡ଼ିଏ ଗାରେଇକିନି ପଢ଼ିବା କଥା ନୁହଁ। ହେ ସଜ୍ଜନ, ଯାହା ହେଉଛି ତାହା ମହାପୁରୁଷଙ୍କର ଲେଖା। ତେଣୁ ମହାପୁରୁଷଙ୍କ ଲେଖାକୁ ମିଥ୍ୟା ବୋଲି ପ୍ରମାଣିତ କରିହେବ ନାହିଁ। କିନ୍ତୁ ଯାହା ସିଏ କହିଛନ୍ତି, କହିଲେ କ'ଣ ନା ଏଇ ଯେଉଁ ଅଚ୍ୟୁତର ବାକ୍ୟ, ଏ ଅଚ୍ୟୁତର ବାକ୍ୟ କେବେ ଟଳିବ ନାହିଁ, ଅଟଳ ବାକ୍ୟ, ଯାହାକୁ ଆପଣମାନଙ୍କୁ ବାରମ୍ବାର ବାରମ୍ବାର କହି ଆସିଛୁ। ଆଜି ମଧ୍ୟ ସେଇ କଥା କହୁଛୁ ଯେ ସୀତା ଠାକୁରାଣୀ ଅସତୀ ଲୋହିବ ପର୍ବତେ ଫୁଟିବ କଇଁ, ଅଚ୍ୟୁତିର ବାକ୍ୟ କେବେ ଟଳିବନି, ପାଷାଣର ଗାର ଏହି। ୟା ପାଣିର ଗାର ନୁହେଁ ଯେ କି ଲିଭେଇଯିବ ସଚଳ, କାଟିଦେଲେ ସେ ଲିଭିଯିବ।
କିନ୍ତୁ ଇଏ ହେଉଛି ପଥରର ଗାର। ଇଏ କାଳ କାଳକୁ କାଳ କାଳକୁ ଏ କଥା ରହି ରହିକା ଆସିଛି ଆଉ ରହି ରହି ଚାଲିବ। ତେଣୁ ଗୋଟେ ଅଧ୍ୟାୟ କଳ୍କୀର କଥା, ଗୋଟେ ଅଧ୍ୟାୟ ଆପଣଙ୍କୁ ଭବିଷ୍ୟତ କଥା, ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ଭକ୍ତଙ୍କର ଆଉ ସ୍ଥାନ ନିରୂପଣ ଲୀଳା ଚରିତ୍ରର କଥା ଆଲୋଚନା କରି କରି ଆସୁଛେ। ତେଣୁ ହେ ସଜ୍ଜନ, ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ବହି କିଣି ନ ପଢ଼ିଲେ ମଧ୍ୟ ଇଏ ମାଳିକା ଅନୁସନ୍ଧାନରୁ ଅନେକ ତଥ୍ୟ, ଅନେକ କଥା ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।